ଘଟଗାଁ:ଛୋଟରାୟପୁରରେ ଧର୍ମାନ୍ତରୀକରଣ ପାଇଁ ଛୁଇଁଲେନି ଶବ, ସତ୍କାର କଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତର ଛୋଟରାୟପୁର ଗ୍ରାମରେ ଧର୍ମାନ୍ତରୀକରଣ କାରଣରୁ ସାମାଜିକ ବାସନ୍ଦାବସ୍ଥା ଓ ଶବକୁ ନ ଛୁଇଁବା ଘଟଣା ବିଷୟରେ ଖବର ପାଇ ଘଟଗାଁ ବ୍ଲକ ପ୍ରଶାସନ ବିଡିଓ ନାରାୟଣ ସାହୁଙ୍କ ନିର୍ଦ୍ଦେଶରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ଖବରରୁ ପ୍ରକାଶ ଯେ ଛୋଟରାୟପୁର ଗ୍ରାମର ଗରିବ ଆଦିବାସୀ ଖଜୁରୀ ମୁଣ୍ଡାଙ୍କର ଗତ 13 ତାରିଖ ଅପରାହ୍ନରେ ନିଜ ଘରେ ମୃତ୍ୟୁ ହୋଇଥିଲା। ହେଲେ ସେ କିଛି ବର୍ଷ ପୂର୍ବେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବାରୁ ତାଙ୍କ ଶବ ସତ୍କାର କରିବାକୁ ଗାଁ ଲୋକେ ଅନିଚ୍ଛା ପ୍ରକାଶ କରିଥିଲେ। ଦୀର୍ଘ 20 ଘଣ୍ଟା ଧରି ଶବଟି ସତ୍କାର ନ ହୋଇ ପଡ଼ି ରହିବା ଖବର ପାଇ ଘଟଗାଁ ବ୍ଲକ ପ୍ରଶାସନ ତରଫରୁ ଏବିଡିଓ ଚିତ୍ତରଞ୍ଜନ ନାୟକ ସ୍ଥାନୀୟ ପୁଲିସ ସହାୟତାରେ ଛୋଟରାୟପୁର ଗ୍ରାମରେ ପହଞ୍ଚିଥିଲେ। ସ୍ଥାନୀୟ ସରପଞ୍ଚ ଦ୍ରୌପଦୀ ନାୟକ, ସମିତି ସଭ୍ୟ ଶତ୍ରୁଘ୍ନ ମୁଣ୍ଡା ଓ ସମାଜସେବୀ ମନୋରଞ୍ଜନ ନାୟକ ପ୍ରମୁଖ ଆନୁଷଙ୍ଗିକ ସହଯୋଗ ପ୍ରଦାନ କରିଥିଲେ। ପ୍ରଥମେ ଖଜୁରୀଙ୍କ ବିଧବା ପତ୍ନୀଙ୍କୁ ହରିଶ୍ଚନ୍ଦ୍ର ସହାୟତା ରାଶି ସ୍ୱରୂପ 2000 ଟଙ୍କା ପ୍ରଦାନ କରାଯାଇଥିଲା। ପରେ ପରେ ଏବିଡିଓ ଶ୍ରୀ ନାୟକ ଗ୍ରାମ ଲୋକଙ୍କୁ ଘଟଣାର ସମ୍ବେଦନଶୀଳତା ସମ୍ପର୍କରେ ବୁଝାସୁଝା କରିବା ସହ ସାଥିରେ ନେଇ ଯାଇଥିବା ଘଟଗାଁ ବଜାରର କିଛି ଶ୍ରମଜୀବୀଙ୍କ ସହାୟତାରେ ଗାତ ଖୋଳି ଶବ ସତ୍କାର କରାଯାଇଥିଲା। ପ୍ରଶାସନର ମାନବିକତା ଏବଂ ତ୍ୱରିତ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। Bureau report, KD news Odia.